ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲକୁ ପଢ଼ିକି ଆପଣମାନେ କ୍ଲିକ୍ କରିଥିବେ। ହଁ ଫ୍ରେଣ୍ଡସ୍, ଆଜି 2023ରେ ଆଇପିଏଲ୍ ଷ୍ଟାର୍ଟ ହେଇଗଲା। ଆଜି ପ୍ରଥମ ମ୍ୟାଚ୍ଟା ଅଛି ଚେନ୍ନାଇ ଆଉ ଗୁଜୁରାଟ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। ତ ଫ୍ରିରେ ଆପଣମାନେ ଆଇପିଏଲ୍ କେମିତି ଦେଖିପାରିବେ ଆପଣଙ୍କ ନିଜ ଫୋନ୍ରେ, ସେ ବିଷୟରେ ଫ୍ରେଣ୍ଡସ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ଦେଖିପାରୁଥିବେ, ଏଇ ଜାଗାରେ ଟାଟା ଯେଉଁଟା ଅଛି, ଟାଟା ଆଇପିଏଲ୍ ଷ୍ଟାର୍ଟ ହେଇଯାଇଛି। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଟାଟା ଆଇପିଏଲ୍ରେ କ୍ଲିକ୍ କରିକି। ତ ଏଇ ଜାଗାରେ ୱାଚ୍ ଲେଖା ହେଇଛି, ଯେଉଁଟାକି ଜିଟି ଭିଏସ୍ ସିଏସ୍କେ, ଯେଉଁଟାକି ଆପଣମାନେ ଜାଣିଥିବେ ଗୁଜୁରାଟ ଆଉ ଚେନ୍ନାଇ ଆଜି ପ୍ରଥମ ମ୍ୟାଚ୍ଟା ହେବ। ତ ଏଇ ଜାଗାରେ ଆପଣମାନେ ଲାଇଭ୍ ଦେଖିପାରିବେ। ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେବ ଫ୍ରେଣ୍ଡସ୍, ସେଇ ଜାଗାରେ ଲାଇଭ୍ ଆସିଯିବ। ତ ଫ୍ରିରେ ଫ୍ରେଣ୍ଡସ୍ ଆପଣଙ୍କର ଫୋନ୍ରେ ଆପଣମାନେ ଦେଖିପାରିବେ, ଆପଣମାନଙ୍କୁ ଏକ୍ସଟ୍ରା ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଜିଓ ସିମ୍ ବ୍ୟବହାର କରୁନାହାନ୍ତି, ଅଲଗା ସିମ୍ ଅଛି, ତାହେଲେ ବି ଦେଖିପାରିବେ। ତାହେଲେ କେମିତି ଦେଖିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରିକି ଆପଣମାନେ କେମିତି ଆଇପିଏଲ୍ ମ୍ୟାଚ୍ଟା ଦେଖିପାରିବେ 2023ରେ ଫ୍ରିରେ, ସେ ବିଷୟରେ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଲାଗିଥାଏ ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହିଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ଏ ଚ୍ୟାନେଲରେ ପାଇପାରିବେ। ତ ଏଇ ଜାଗାରେ ଦେଖିପାରୁଥିବେ, ଯେତେବେଳେ ଆପଣମାନେ ଏଇ ଜାଗାରେ ଡିଜିଟାଲ ଇଣ୍ଡିଆ କା ଟାଟା ଆଇପିଏଲ୍ ଲେଖା ହେଇଛି, ଆପଣମାନେ ଦେଖନ୍ତୁ ଏଇ ଜାଗାରେ। ଏଇଟା ହେଉଛି ଜିଓ ସିନେମା ଆପ୍। ଆପଣମାନେ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ନାହିଁ, ଅଲଗା ସିମ୍ ଅଛି, ଯେକୌଣସି ସିମ୍ ବି ଅଛି, ତାହେଲେ ବି ଆପଣମାନେ କେମିତି ଦେଖିପାରିବେ, ସେ ବିଷୟରେ ବି ଏହି ଭିଡ଼ିଓରେ ଜଣାଇଦେବି। ଆପଣମାନେ ଯେ ଲାଙ୍ଗୁଏଜ୍ ବି ଅଛି ଫ୍ରେଣ୍ଡସ୍, ବହୁତ ସାରା ଲାଙ୍ଗୁଏଜ୍ ଅଛି, ବହୁତ ସାରା ଲାଙ୍ଗୁଏଜ୍ରେ ବି ଆପଣମାନେ ଚେଞ୍ଜ କରି ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଟିକେ ଏଇ ଜାଗାରେ ଉପରକୁ ଚାଲିଯିବେ। ଉପରକୁ ଗଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଦେଖନ୍ତୁ ୱାଚ୍ ଲେଖା ହେଇଛି, ଯେଉଁଟାକି ଜିଟି ଭିଏସ୍ ସିଏସ୍କେ। ତାପରେ ୱାଚ୍ ଲେଖା ହେଇଛି। ଏ ଜାଗାରେ ଯେତେବେଳେ ଗୁଜୁରାଟ ଆଉ ଚେନ୍ନାଇ ଅଛି ମ୍ୟାଚ୍ଟା, ତ ଯେତେବେଳେ ଲାଇଭ୍ ଆସିବ ବା ମ୍ୟାଚ୍ ଷ୍ଟାର୍ଟ ହେବ, ତ ଏଇ ଜାଗାରେ ଲାଇଭ୍ ଲେଖା ହେବ। ତ ଏଇ ଜାଗାରେ କ୍ଲିକ୍ କରିକି ଫ୍ରେଣ୍ଡ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ମ୍ୟାଚ୍ଟାକୁ, ଆଇପିଏଲ୍ ମ୍ୟାଚ୍ଟାକୁ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ନାହିଁ, ତାହେଲେ ଆପଣମାନେ ଦେଖିବେ କେମିତି? ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ପାଖରେ ସିନା ଜିଓ ସିମ୍ ନାହିଁ, ଆପଣଙ୍କ ସାଙ୍ଗସାଥି କାହା ପାଖରେ ତ ଜିଓ ସିମ୍ ନିଶ୍ଚୟ ରହିଥିବ। ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ସାଙ୍ଗକୁ କହିବେ ଗୋଟିଏ ନମ୍ବର ଆଉ ଓଟିପି ପାଇଁ। ତ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡ, ମୋର ଅପସନ୍ ଲେଖା ହେଇଛି ଏ ଥ୍ରୀ ଡଟ୍ରେ, ଏହାର ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡ, ଏ ଜାଗାରେ ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାଙ୍ଗର ନମ୍ବର ଏ ଜାଗାରେ ଦେବେ, ଯେଉଁଟାକି ଆପଣଙ୍କ ସାଙ୍ଗର ଜିଓ ନମ୍ବର ହେଇଥିବ। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ନାହିଁ, ତାହେଲେ ଫ୍ରେଣ୍ଡ ଏଇ ଜାଗାରେ ଆପଣଙ୍କ ସାଙ୍ଗର ନମ୍ବର ଦେଇଦେବେ। ଦେଇ ସାରିଲା ପରେ ଫ୍ରେଣ୍ଡ, ଏ ଜାଗାରେ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କ ସାଙ୍ଗକୁ ଗୋଟିଏ ଓଟିପି ଚାଲିଯିବ। ଆପଣ ଓଟିପିକୁ ଏ ଜାଗାରେ ଭେରିଫାଇ କରିନେବେ। ତ ଏ ଜାଗାରେ ମୁଁ କଣ୍ଟିନ୍ୟୁ କରିଦେଲି। କରିଦେଇ ସାରିଲା ପରେ ଫ୍ରେଣ୍ଡ, ଏ ଜାଗାରେ ଗୋଟିଏ ଓଟିପି ଆସିବ। କିଛି ସମୟ ୱେଟିଂ କରିନେଲି। ୱେଟିଂ କଲା ପରେ ଫ୍ରେଣ୍ଡ, ଓଟିପି ଆସିକି ଏଇ ଜାଗାରେ ଭେରିଫାଇ ହେଇଗଲା। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ନାହିଁ, ତାହେଲେ ଆପଣଙ୍କ ସାଙ୍ଗର ନମ୍ବରରୁ ଏଇ ଜାଗାରେ ଲଗ୍ଇନ୍ କରିପାରିବେ ଆଉ ଆରାମସେ ଆଇପିଏଲ୍ ମ୍ୟାଚ୍ଟା ଦେଖିପାରିବେ ଫ୍ରିରେ। ତ ଏ ଜାଗାରେ ଲଗ୍ଇନ୍ ହେଇଗଲା ଫ୍ରେଣ୍ଡ, କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କରିକି ବ୍ୟାକ୍ କରିଦେବେ। ଏହି ଜାଗାରେ ବ୍ୟାକ୍ କରିସାରିଲା ପରେ ଫ୍ରେଣ୍ଡ, ଦେଖିପାରିବେ ଓଟିପି ବି ଆସିଗଲା। ବ୍ୟାକ୍ କରିଦେଇ ସାରିଲା ପରେ ଆପଣମାନଙ୍କୁ ଏ ଜାଗାରେ ଲଗ୍ଇନ୍ ହେଇଗଲା। ଡିଜିଟାଲ ଇଣ୍ଡିଆ କା ଟାଟା ଆଇପିଏଲ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏ ଜାଗାରେ ୱାଚ୍ ଲେଖା ହେଇଛି। ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ, ତ ଲାଇଭ୍ ଲେଖିବ ଏ ଜାଗାରେ। ଆରାମସେ ଫ୍ରିରେ ଫ୍ରେଣ୍ଡସ୍ ଆପଣମାନେ ଆଇପିଏଲ୍ ମ୍ୟାଚ୍ଟା ଦେଖିପାରିବେ। ଫ୍ରିରେ କହିଲେ କ'ଣ କି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେମିତି ବି ରିଚାର୍ଜ କରିବାକୁ ପଡ଼ିବ, ଯେଉଁଟା ଆପଣମାନେ ରିଚାର୍ଜ କରୁଛନ୍ତି, ଯେତେର ବି ଆପଣ ରିଚାର୍ଜ କରନ୍ତୁ, ସେ ରିଚାର୍ଜରେ ହିଁ ଆପଣମାନେ ଦେଖିପାରିବେ। ଯେଉଁଟାକି ହଟ୍ ଷ୍ଟାରରେ ଯେମିତି ଏକ୍ସଟ୍ରା ରିଚାର୍ଜ ମାଗିଥାଏ, ତ ସେମିତି ଏ ଜାଗାରେ ଏକ୍ସଟ୍ରା ଅଲଗା ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଯେଉଁ ରିଚାର୍ଜ କରିଛନ୍ତି, ସେ ରିଚାର୍ଜରେ ହିଁ ଏ ଜାଗାରେ ଫ୍ରିରେ ଦେଖିପାରିବେ। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ପାଇପାରିବେ।